ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଜଣଙ୍କର ମାଟ୍ରିକ ପାସ୍ ପ୍ରମାଣପତ୍ରରେ ଉଲ୍ଲେଖ ରହିଥିବା ଜନ୍ମ ତାରିଖ ପ୍ରତ୍ୟେକ କ୍ଷେତ୍ରରେ ଜନ୍ମ ତାରିଖ ଭାବେ ପ୍ରଯୁଜ୍ୟ ହୋଇପାରିବ। ଆବେଦନକାରୀଙ୍କ ସର୍ଭିସ ବୁକ୍ରେ ସଂଲଗ୍ନ ରହିଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ପ୍ରମାଣପତ୍ରର ଜନ୍ମ ତାରିଖ ଅନୁସାରେ ତାଙ୍କୁ ଅବସର ଦିଆଯିବା ଉଚିତ। ଜଣେ ବ୍ୟକ୍ତିଙ୍କ ଏକ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ବର୍ତ୍ତମାନ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ କାର୍ଯ୍ୟ କିଛି କାରଣରୁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କରେ ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗୁ କରିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଏକ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ଆକ୍ସନ୍ ନିଆଯାଇଛି, ଯାହାକି ଆରବିଆଇ ନେଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ଆହୁରି 2 ଦିନ କାଳବୈଶାଖୀ ବର୍ଷା। ଓଡ଼ିଶାର ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳୁଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗର ପରିବର୍ତ୍ତନ ଆସିବା ସହ ତାପମାତ୍ରା କମ୍ ହୋଇଛି। ଆଗାମୀ 9 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହ ପ୍ରବଳ ଜୋରରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର, ଯାହାକି ଗଞ୍ଜାମ, ଗଜପତି, ରାୟଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ କାଳବୈଶାଖୀ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 9 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟ ଯିବାକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଏଭିଏସ୍ ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି, ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ, ଘୋଷଣା ହେଲା ନୂଆ ତାରିଖ। ଯାହାକି ସୂଚନା ମୁତାବକ ମେ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବର୍ତ୍ତମାନ ମେ 11 ତାରିଖରେ ଅନୁଷ୍ଠିତ ହେବ। ଏହି ପଦକୁ ନେଇ ଅନ୍ୟ ସମସ୍ତ ତଥ୍ୟ ଅପରିବର୍ତ୍ତିତ ରହିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ମୋଟ 1342ଟି ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6635 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 66,350 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 7228 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 72,380 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଏନ୍ବି ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କର ଖାତା ଅଛି, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଯାହାକି ପିଏନ୍ବି ପକ୍ଷରୁ ସେହି ଗ୍ରାହକ କିମ୍ବା ଆକାଉଣ୍ଟ ହୋଲ୍ଡର୍ସକୁ ଆଲର୍ଟ ଜାରି କରିଛି ପିଏନ୍ବି, ଯାହାଙ୍କ ଖାତାରେ ଗତ 3 ବର୍ଷ ହେବ କୌଣସି ଟ୍ରାଞ୍ଜାକ୍ସନ୍ ନାହିଁ ଓ ସେହି ଆକାଉଣ୍ଟରେ ଟଙ୍କା ମଧ୍ୟ ଉଠା ହୋଇ ହେଉନାହିଁ, ଏଇଭଳି ଖାତାକୁ ଏକ ମାସରେ ବନ୍ଦ କରିଦିଆଯିବ। ଏଇଭଳି ସ୍ଥିତିରେ ଯଦି ଆପଣ ମଧ୍ୟ ନିଜର ପିଏନ୍ବି ଆକାଉଣ୍ଟରେ 3 ବର୍ଷ ହେବ କୌଣସି ଲେନଦେନ ନ କରନ୍ତି, ତେବେ ଧାର୍ଯ୍ୟ କରାଯାଇଥିବା ସମୟର ନିଶ୍ଚିତ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଲୋକସଭା ନିର୍ବାଚନ ତୃତୀୟ ପର୍ଯ୍ୟାୟରେ ଭୋଟ ଗଣନା ମଧ୍ୟରେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଦେଶବାସୀଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ବାର୍ତ୍ତାରେ ସେ ଭାଜପା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଆଜି ଦେଶରେ କୋଣ ଅନୁକୋଣରୁ ଯୁବକମାନେ ବେକାରୀ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ମହିଳାମାନଙ୍କୁ ନିର୍ଯାତନା ନିଆଯାଉଛି। ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଭେଦଭାବରେ ଶିକାର ହେଉଥିବା ସୋନିଆ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, କାରଣ ସମ୍ପ୍ରତି ଦେଶର ଚାଲୁଥିବା ସାଧାରଣ ନିର୍ବାଚନ ପରେ ଟେଲିକମ୍ ବ୍ୟବହାରକାରୀଙ୍କୁ ଲାଗିପାରେ ବଡ଼ ଝଟକା। ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବ। ଏହାପରେ ଦେଶରେ ମୋବାଇଲ ଶୁଳ୍କ ବଢ଼ିବ, ଅର୍ଥାତ୍ ଟେଲିକମ୍ ଅପରେଟରମାନେ ଟାରିଫ ମୂଲ୍ୟ ବୃଦ୍ଧି କରିବେ, ଯାହାକି ଏଥିଯୋଗୁଁ ଘରୋଇ ବଜାରରେ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବ। ଆସନ୍ତା ଜୁନ୍ରୁ ଟେଲିକମ୍ ଅପରେଟରମାନେ ମୋବାଇଲ ଶୁଳ୍କରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିବାର ସମ୍ଭାବନା ରହିଛି। ବିଓଏଫ୍ଓ ସିକ୍ୟୁରିଟିଜ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ ମଧ୍ୟ ଏହା କୁହାଯାଉଛି। ଏବେ ଦେଖିବ ପରବର୍ତ୍ତୀ ଖବର। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ପ୍ରାୟ 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆପାତ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉଙ୍କ ମୁଖଶ୍ରୀର ପ୍ରସାଧନ ବା ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି କାର୍ଯ୍ୟକ୍ରମ ପାଇଁ ରଣନୀତି ଦତ୍ତ ମହାଦତ୍ତ ଗୋଷ୍ଠୀର ସେବକମାନେ କହିଥାନ୍ତି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ କାଳିଆ ଯୋଜନାରେ ଆସିବ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି କାଳିଆ ଯୋଜନାରେ 2000 ଟଙ୍କା ମିଳିବାକୁ ଯାଉଛି। ହେଲେ ଏହି ମାସ ମେ ମାସ 10 ତାରିଖ, ଯାହାକି ଅକ୍ଷୟ ତୃତୀୟା ପଡ଼ୁଥିବାରୁ ରାଜ୍ୟ ସରକାର ସେହି ଅବସରରେ ସରକାର କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ରହିଛି। ଆଉ ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ। ଏଥିପାଇଁ ଆପଣଙ୍କୁ କୌଣସି ଆବେଦନ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣ eKYC କରିନାହାନ୍ତି, ତ CSC କେନ୍ଦ୍ର ବା ଜନସେବା କେନ୍ଦ୍ର ନାହିଁ ଅପଡ଼େଟ୍ ଯାଇ କରିଦିଅନ୍ତୁ। ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଶୀଘ୍ର ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରୁଥିବା ନିବେଶକ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏକ କମ୍ପାନୀ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଛି ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାର ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାକୁ ଆବଶ୍ୟକ ପଡ଼ିବ। ତ ଏଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।